ନାବାଳିକା ଦୁଷ୍କର୍ମ ମାମଲାରେ ଦୋଷୀକୁ 20 ବର୍ଷ_ଜେଲ୍ ଦଣ୍ଡ ଏବଂ 20 ବର୍ଷର ଜେଲ୍ ଦଣ୍ଡ ଶୁଣାଇଛନ୍ତି ବାଲେଶ୍ୱର ସ୍ୱତନ୍ତ୍ର ପକ୍ସୋ କୋର୍ଟ। 2022 ଖନ୍ତାପଡ଼ା ଥାନା ଅଞ୍ଚଳରେ ଘଟିଥିଲା ଦୁଷ୍କର୍ମ ଏବଂ ପୁଣି ଆଉ ଏକ ଦୃଷ୍ଟାନ୍ତମୂଳକ ଦଣ୍ଡ ମଧ୍ୟ ଦେଲେ ପକ୍ସୋ କୋର୍ଟ। 20 ବର୍ଷ ଜେଲ୍ରେ ସଜା କାଟିବେ ଦୋଷୀ ଏବଂ 2022ରେ ଖନ୍ତାପଡ଼ା ଥାନା ଅଞ୍ଚଳରେ ଘଟିଥିଲା ଏହି ଦୁଷ୍କର୍ମ। ବାଲେଶ୍ୱର ସ୍ୱତନ୍ତ୍ର ପକ୍ସୋ କୋର୍ଟ ଏହି ରାୟ ଦେଇଛନ୍ତି ଯେ ଯିଏ ଦୋଷୀ 20 ବର୍ଷ ସଶ୍ରମ କାରାଦଣ୍ଡ ଭୋଗିବେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି। ପ୍ରକାଶ, ଜାଣିବାକୁ ଚାହିଁବୁ, ଏବେ ନିକଟରେ ଆମେ ଦେଖିଥିଲୁ ଯେ 3 ଦିନ ତଳେ ମଧ୍ୟ କେଉଁଭଳି ଭାବେ ପୋକ୍ସୋ କୋର୍ଟ ଏହି ଦୁଷ୍କର୍ମ ପାଇଁ 20 ବର୍ଷ ସଜା ଦେଇଥିଲେ, ଆଉ ପୁଣି ବାଲେଶ୍ୱରରୁ ମଧ୍ୟ ସେଭଳି ଏକ ଐତିହାସିକ ରାୟ ଆସୁଛି, ଯାହା ସୋସାଇଟି ପାଇଁ ମଧ୍ୟ ଏକ ଉଦାହରଣ ବା ଦୃଷ୍ଟାନ୍ତ ହେବାକୁ ଯାଉଛି ଯେ ଯଦି ଏଭଳି ଘୃଣ୍ୟ କାମ କିଏ କରନ୍ତି, 20 ବର୍ଷ ଜେଲ୍ ସଜା ବି ପାଇବେ। ତ କିଭଳି ଦେଖୁଛନ୍ତି, ଖାସ କରି 2022ର ଖନ୍ତାପଡ଼ାର ସେ ଘଟଣା ଉପରେ ଆମେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ରାଜେଶ, ଦେଖନ୍ତୁ, ପକ୍ସୋ କୋର୍ଟରେ ମାନ୍ୟବର ବିଚାରପତି ଯେଉଁଭଳି ବାରମ୍ବାର ଏଭଳି ନିଷ୍ପତ୍ତି ନେଉଛନ୍ତି ଏବଂ ଯୋଉ ଦଣ୍ଡ ଶୁଣାଉଛନ୍ତି ଦୋଷୀକୁ, କୋଉଠି ନା କୋଉଠି ସମାଜ ପାଇଁ ନିଶ୍ଚୟ ଏକ ଉଦାହରଣ। ଆପଣ ଦେଖନ୍ତୁ, 21/1/2022 ମସିହାରେ ଖନ୍ତାପଡ଼ା ଥାନା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରକୁ, ଅର୍ଥାତ୍ ତାଙ୍କ ଭାଣିଜୀ ଯେତେବେଳେ ତାଙ୍କ ଘରକୁ ଆସିଲା, ତାଙ୍କର ପଡୋଶୀ ଯିଏକି କମଳ ଲୋଚନ ପାଣ୍ଡିଆ କୁହାଯାଉଛି, ସେ ତାଙ୍କ ପଡୋଶୀ ଭାଣିଜୀକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ତାଙ୍କୁ ପ୍ରଥମେ କିଡନାପ କରି ନେଇଯାଇଥିଲେ ଏବଂ କିଡନାପ କରି ଏକ ମାସ ଧରି ଭୁବନେଶ୍ୱରଠୁ ଆରମ୍ଭ କରି ହାଇଦ୍ରାବାଦ ପର୍ଯ୍ୟନ୍ତ ନେଇଥିଲେ ଏବଂ ସେଠାରେ ନେଇ ତାଙ୍କୁ ବିଭିନ୍ନ ସମୟରେ, ଯେହେତୁ ତାଙ୍କର ବୟସ ସତରେ ସେ ନାବାଳିକା ଥିଲେ, ତାଙ୍କୁ ସେଠାରେ ନେଇକି ପାଖାପାଖି ମାସେ କାଳ ରଖି ବିଭିନ୍ନ ପ୍ରକାର ଦୁଷ୍କର୍ମ କରିଥିଲା। ଏ କଥା ଯେତେବେଳେ ତା ମାମୁଁ ଘର ଲୋକ ଜାଣିଥିଲେ, ସେତେବେଳେ ଖନ୍ତାପଡ଼ା ଥାନାରେ ଏନେଇକି ଲିଖିତ ଅଭିଯୋଗ କରିଥିଲେ। ଏନେଇ ଖନ୍ତାପଡ଼ା ଥାନା ଖୋଳତାଡ଼ ଆରମ୍ଭ କରି ସେଥିରେ ଯେ ଅଭିଯୁକ୍ତ କମଳ ଲୋଚନ ପାଣ୍ଡିଆନ ଯେ ଅଛନ୍ତି, ତାଙ୍କୁ ଜେଲକୁ ପଠାଇଥିଲା ଏବଂ ଏଇ ମାମଲାର ବିଚାର କରି ଆଜି ମାନ୍ୟବର ପକ୍ସୋ କୋର୍ଟ, ବାଲେଶ୍ୱର ଯେ ସ୍ୱତନ୍ତ୍ର ପକ୍ସୋ କୋର୍ଟର ଯେ ମାନ୍ୟବର ବିଚାରପତି ଅଛନ୍ତି ରଞ୍ଜନ କୁମାର ସୁତାର, ଏ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଐତିହାସିକ ରାୟ ଶୁଣିଛନ୍ତି, ଯାହାକି ଦୋଷୀ ଯେ କମଳ ଲୋଚନ ପାଣ୍ଡିଆ, ତାକୁ 20 ବର୍ଷ ସଶ୍ରମ କାରାଦଣ୍ଡ ଶୁଣିଛନ୍ତି, ତା ସହିତ 6,000 ଟଙ୍କା ଜୋରିମାନା ଶୁଣିଛନ୍ତି ଏବଂ ଜୋରିମାନା ଅନାଦାୟ ହେଲେ ଅଧିକ 2 ବର୍ଷ ଜେଲ ଦଣ୍ଡ ଭୋଗିବାକୁ ପଡିବ ବୋଲି ସିଧା ସିଧା ଶୁଣା ଦେଇଛନ୍ତି। ତା ସହିତ ଆମେ ଯଦି କହିବା ଯେ ଯିଏ ପୀଡ଼ିତା ରହିଛି, ତାକୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ମଧ୍ୟ କହିଛନ୍ତି। ଆପଣ ଜାଣିଥିବେ ଯେ ଏଇ କିଛି ଦିନ ପୂର୍ବରୁ ଏଭଳି ମାନ୍ୟବର କୋର୍ଟ ଏକ ଐତିହାସିକ ରାୟ ଶୁଣାଇଥିଲେ, ଯାହାକି ଖୁବ୍ କମ ସମୟ ମଧ୍ୟରେ ରାୟ ଶୁଣାଯାଉଛି କି ଯୋଉମାନେ ଏଭଳି ଘୃଣ୍ୟ କାମ କରୁଛନ୍ତି, ହୀନ ମାନସିକତା କାମ କରୁଛନ୍ତି ଯୋଉମାନେ, ସେମାନଙ୍କ ପାଇଁ ଏଇ ଯୋଉ ରାୟ ବାରମ୍ବାର ଶୁଣାଯାଉଛି ବା ଶୀଘ୍ର ବିଚାର କରାଯାଇ ଏହାର ରାୟ ଶୁଣାଯାଉଛି, କୋଉଠି ନା କୋଉଠି ସମାଜରେ ଯୋଉ ଏଇଭଳି କାମ ଯୋଉମାନେ କରୁଛନ୍ତି ବା ଏଭଳି ନଜରରେ ଯୋଉମାନେ ଚିନ୍ତା ରହିଛି, ସେମାନଙ୍କ ପ୍ରତି ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଏକଥା ସମସ୍ତେ ଜାଣିବା ଦରକାର। ତେଣୁକରି ଏଭଳି କାମ ଯୋଉମାନେ କରୁଛନ୍ତି, ଏସବୁ କାମରୁ ନିବୃତ୍ତ ରହିବା ପାଇଁ ଯାହା ଭାବୁଛୁ, ମାନ୍ୟବର କୋର୍ଟ ଏଭଳି ଗୁରୁତ୍ୱପୂର୍ଣ୍ଣ ଐତିହାସିକ ନିଷ୍ପତ୍ତି ନେଉଛନ୍ତି ଏବଂ ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତ ସେଥିପାଇଁ ଆଜି ନିଶ୍ଚିତ ଭାବେ ବାଲେଶ୍ୱର।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସୂଚନା ପାଇଁ। ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ। 2022 ଖନ୍ତାପଡ଼ା ଥାନା ଅଞ୍ଚଳରେ ଯେଉଁ ଦୁଷ୍କର୍ମ ଘଟିଥିଲା, ତାର ବିଚାର କରି ବାଲେଶ୍ୱର ସ୍ୱତନ୍ତ୍ର ପକ୍ସୋ କୋର୍ଟ 20 ବର୍ଷ ଜେଲ୍ ଦଣ୍ଡ ଦେଇଛନ୍ତି ଦୋଷୀଙ୍କୁ ଏବଂ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ଏଭଳି ଏକ ଦୃଷ୍ଟାନ୍ତମୂଳକ ସଜା ଶୁଣାଇଛନ୍ତି ବାଲେଶ୍ୱର ପକ୍ସୋ କୋର୍ଟ।